ତାଳଚେରର ଜଗନ୍ନାଥ କଳାକେନ୍ଦ୍ରଠାରେ ଦଶମ ତାଇକୋଣ୍ଡ ଓ କିରୋଗି ଓପନ୍ସ ତାଇକୋଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରମୋଦ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ତାଳଚେର ତାଇକୋଣ୍ଡାର 50 ପ୍ରତିଯୋଗୀ, ଏକଲବ୍ୟ ତାଇକୋଣ୍ଡା ଓ ମାର୍ଶଲ ଆର୍ଟର 30 ଜଣ ପ୍ରତିଯୋଗୀ, ଅବନ୍ତିକା ମାର୍ଶଲ ଆର୍ଟ 25 ଜଣ, ସକେ ମାର୍ଶଲ ଆର୍ଟ ଓ ତାଇକୋଣ୍ଡାର 15 ଜଣ, କମାଣ୍ଡୋ ତାଇକୋଣ୍ଡା ଏକାଡେମୀର 10 ଜଣ, ଟାନିସ୍ ତାଇକୋଣ୍ଡା ଏକାଡେମୀର 10 ଜଣ, ଇକୋ ରୋଲୋ ଏକାଡେମୀର 25 ଜଣ, ଅନୁଗୁଳ ତାଇକୋଣ୍ଡା ଏକାଡେମୀର 10 ଜଣ, ଏହିପରି ନଅଟି ବ୍ଲକର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାକୁ ରେଫ୍ରି ଭାବରେ ଏହେସା ସୋତା ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅନୁଗୁଳ ତାଇକୋଣ୍ଡା ଆମେଚର ସଂଘର ଚେୟାରମ୍ୟାନ ଦୁଷ୍ମନ୍ତ କୁମାର ନାଥ ଯୋଗ ଦେଇଥିଲେ।
ଦଶମ ତାଇକୋଣ୍ଡ ଚାମ୍ପିଅନସିପ୍ରେ ଆଜି ଉଦଯାପନ ଉତ୍ସବ। ଏଠି ବହୁତ ପ୍ରତିଯୋଗୀ ଭାଇ ଭଉଣୀମାନେ କୃତକାର୍ଯ୍ୟ କରିଛନ୍ତି। ଗୋଲ୍ଡେନ୍ ଏବଂ ଆପଣମାନଙ୍କର ସିଲଭର ଏବଂ ବ୍ରୋଞ୍ଜ ବିଭିନ୍ନ ପ୍ରକାର ପଦକ ଜିତିଛନ୍ତି। ଆଗାମୀ ଭବିଷ୍ୟତରେ ସେମାନେ ଆମର ରାଜ୍ୟସ୍ତରୀୟ ଏବଂ ଅନ୍ତରାଜ୍ୟ ସ୍ତରରେ ସେମାନେ ଖ୍ୟାତି ଅର୍ଜନ କରିବେ, ଏଇଟା ମୋର ପ୍ରଗାଢ଼ ଆଶା ଏବଂ ବିଶ୍ୱାସ। ଏବଂ ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ ସେ ଗୌରବ ଦିନେ ନା ଦିନେ ଗୌରବ ଆଣିଦେବେ, ଏଇଟା ମୋର ଆଶା ଏବଂ ବିଶ୍ୱାସ ଅଛି।
ଆଜି ଆମର ଯେଉଁ ଦଶମ ଜିଲ୍ଲାସ୍ତରୀୟ ତାଇକୋଣ୍ଡ ପ୍ରତିଯୋଗିତା ତାଳଚେର ଜଗନ୍ନାଥ କଳାକେନ୍ଦ୍ର ଅନୁଷ୍ଠିତ ହୋଇଅଛି, ଏହି ପ୍ରତିଯୋଗିତାରେ ଆଜି ଆମର ଏଠି 100 ପିଲା ଅଂଶଗ୍ରହଣ କରିଥିଲେ। ଆଉ କାଲିଠୁ ଆରମ୍ଭ ହେଇଥିଲା, ଆଜି ସମାପ୍ତ ହେଇଯାଇଛି। ଏଠି ଯେଉଁମାନେ କୃତିକାର୍ଯ୍ୟ କରିବେ ରାଜ୍ୟ ଜିଲ୍ଲା ସ୍ତରୀୟରେ, ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅଂଶଗ୍ରହଣ କରିବେ। ଆଉ ଏ ପ୍ରତିଯୋଗିତାଟି ଅନୁଗୁଳ ଆମେଚର ତାଇକୋଣ୍ଡ ଆସୋସିଏସନ୍ ସମ୍ପାଦକ ପ୍ରମୋଦ କୁମାର ପ୍ରଧାନ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଯାହା ହଉ, ଆଜି ପ୍ରତିଯୋଗିତା ବହୁତ ଭଲ ହେଇଛି, ପିଲାମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମେ ଆଶା କରୁ ଆଗକୁ ପିଲାମାନେ ରାଜ୍ୟ ଜାତୀୟ ସ୍ତର ପାଇଁ ପ୍ରସ୍ତୁତ କରିବେ।
ସ୍ନେହଲ ବରାଲ ଆଉ ମୁଁ ତାଳଚେର ଟାଇକୋଣ୍ଡ ଏକାଡେମୀରେ ଟାଇକୋଣ୍ଡ ପ୍ରାକ୍ଟିସ୍ କରୁଛି। ଆଉ ମୁଁ International Book of Records country ଆଉ କ୍ୟାପିଟାଲ୍ସର ନାଁ, 195 କଣ୍ଟ୍ରିଜ୍ ଆଣ୍ଡ କ୍ୟାପିଟାଲ୍ସର ନାଁ 2 ମିନିଟ୍ 25 ସେକେଣ୍ଡରେ କହିଛି। ଆଉ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ବି କରିଛି। ସେଇଥିରେ ମୁଁ କଣ୍ଟ୍ରି ଆଉ କ୍ୟାପିଟାଲର ନାଁ କହିଛି 2 ମିନିଟ୍ 25 ସେକେଣ୍ଡରେ 195 କଣ୍ଟ୍ରିଜ୍ ଆଣ୍ଡ କ୍ୟାପିଟାଲ୍ସର। ଆଉ ମୁଁ ସେଇଥିରେ ଜଗନ୍ନାଥଙ୍କ ବିଷୟରେ ବୁକ୍ ଲେଖିଛି ଆଉ ସେ ବୁକ୍ର ନାଁ ହେଉଛି ମିରାକଲ୍ସ ଅଫ୍ ଲର୍ଡ଼ ଜଗନ୍ନାଥ। ଆଉ ମୁଁ ବହୁତ ଖୁସି ଅଛି। ବହୁତ ଦିନ ପୂର୍ବେ ଆମର ଏଇ ଚାମ୍ପିଅନସିପ୍ ହେଇନଥିଲା। ଏବେ ବହୁତ କୋଭିଡ଼-19 ପରେ ଏଇ ଚାମ୍ପିଅନ୍ ହେଇଛି ଆଉ ମୁଁ ବହୁତ ଖୁସି ଅଛି। ଆଗକୁ ଯାଇକି ମୁଁ ଏଇ ଚାମ୍ପିଅନସିପ୍ରେ ଫାଷ୍ଟ ହେବା ପାଇଁ ଚାହେଁ।
ଆଜି ଯୋଉ ଆଶା ନେଇକିରି ଆସିଛ, ନିଶ୍ଚିତ ଜିତିବ?
ହଁ, ମୁଁ ଆଶା ନେଇକି ଆସିଛି। ଧନ୍ୟବାଦ।
ଦାନିଶ ଟାଇକୋଣ୍ଡ ଏକାଡେମୀ। ମୁଁ ବହୁତ ଗର୍ବିତ ଅଛି ଯେ ଆମର ଡିଷ୍ଟ୍ରିକ୍ଟରେ ଏତେ ଭଲ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି ଆଉ ୟା ଥ୍ରୁ ଆମେ ଷ୍ଟେଟ୍ ଆଉ ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରିପାରିବୁ। ତ ମୋର ଆଶା ଅଛି ଯେ ମୁଁ ଆମ ଡିଷ୍ଟ୍ରିକ୍ଟକୁ ଷ୍ଟେଟ୍ ଆଉ ନ୍ୟାସନାଲରେ ଆଉ ଇଭେନ୍ ଇଣ୍ଟରନ୍ୟାସନାଲରେ ରିପ୍ରେଜେଣ୍ଟ କରିବି। Thank you.
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।